ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଓଡ଼ିଆ କବିତାଟି ନେଇକି ଆସିଛି, ଯେଉଁଟା ମୁଁ ନିଜେ ଲେଖିଛି ଆଉ ଆବୃତ୍ତି ମଧ୍ୟ କରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ଯଦି କବିତାଟି ଆପଣ ସମସ୍ତଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ଟେ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆସନ୍ତୁ ଶୁଣିବା ଏହି ନୂଆ ଓଡ଼ିଆ କବିତାଟି,
ଯାହାର ଶୀର୍ଷକ ହେଲା "ଆଲୋକ ତଥାପି ଆସିବାକୁ ବାକି ଥିଲା"। ଆଲୋକ ତଥାପି ଆସିବାକୁ ବାକି ଥିଲା। ଅନ୍ଧାରରେ ପବନ ଧୀରେ ଧୀରେ ବହୁଥିଲା। ଆଲୋକ ତଥାପି ଆସିବାକୁ ବାକି ଥିଲା। ଅନ୍ଧାରରେ ପବନ ଧୀରେ ଧୀରେ ବହୁଥିଲା। ଆଉ ସେ ଲମ୍ବା ଲମ୍ବା ପାଦ ପକେଇ ମାଡ଼ି ଚାଲିଥିଲା ଆଗକୁ, ଆହୁରି ଆଗକୁ। ତା ପାଦର ଗତି ପ୍ରଖର ଥିଲା ବୋଧହୁଏ। ଲାଗୁଥିଲା କେଉଁ ଏକ ଅପହଞ୍ଚ ଇଲାକାରୁ ତାକୁ କେହି ହାତ ଠାରି ଡାକୁଥିଲା। ଆଲୋକ ତଥାପି ଆସିବାକୁ ବାକି ଥିଲା। କିଛି ତ ହଜି ଯାଇଥିଲା ନିଶ୍ଚୟ। ଆଉ ମୁଁ, ତୁମେ, ଆମେ ସମସ୍ତେ କିଛି ଖୋଜୁଥିଲେ ଆଉ ପାଉନଥିଲେ। ସମସ୍ତେ ଆମେ ଖୁବ୍ ବ୍ୟସ୍ତ ଓ ବିବ୍ରତ ଥିଲେ। ସମସ୍ତଙ୍କ ମୁହଁରେ ବୋଧେ ଭୟ ଆଉ କିଛି ହରେଇବାର ଚିହ୍ନ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଆଲୋକ ତଥାପି ଆସିବାକୁ ବାକି ଥିଲା। ତାର ଦୂରକୁ ଯିବାର ଦୁର୍ବାର ନିଶା ଆମ ସମସ୍ତଙ୍କ ନିଶ୍ୱାସକୁ ରୁନ୍ଧି ପକାଉଥିଲା। ନଈର ପ୍ରଖର ସୁଅର ସୁ ସୁ ଗର୍ଜନ ଅନ୍ଧାରର ନିସ୍ତବ୍ଧତାକୁ ଭଙ୍ଗ କରୁଥିଲା। ଆଉ ଏଇ ସମୟରେ ହଠାତ୍ ଭୁସ୍ କରି କ'ଣ ଗୋଟାଏ ଶବ୍ଦ ହେଲା। ଆଲୋକ ତଥାପି ଆସିବାକୁ ବାକି ଥିଲା। ତମ ଆମ ସମସ୍ତଙ୍କ ପ୍ରାଣରେ ଛନକା ପଶିଲା। ଆଉ ଚଳନ୍ତି ପାଦ ସବୁ ଟିକେ ଅଟକି ଯାଇ ପୁଣି ମାଡ଼ି ଚାଲିଲା ଆଗକୁ ଆଗକୁ। ଏକ, ଦୁଇ, ତିନି। ମାତ୍ର ନା, ଲାଗୁଥିଲା ସମସ୍ତଙ୍କ ପ୍ରାର୍ଥନା ଯେପରି ନିଷ୍ଫଳ ହୋଇ ଆସୁଥିଲା। ଆଲୋକ ଆସିବା ବେଳ ପାଖେଇ ଆସୁଥିଲା। ପାହାନ୍ତିଆ କାଲୁଆ ପବନରେ ଦେହ ମନ ଝିମଝିମ ହୋଇଯାଉଥିଲା। ପାହାନ୍ତି ତାରା ଆଲୋକ ଆସିବାର ସବୁଜ ସୂଚନା ଦେଉଥିଲା। ଖଣ୍ଡେ ଦୂରରେ, ଖଣ୍ଡେ ଦୂରରେ ବୁଦା ଭିତରେ କ'ଣ ଗୋଟାଏ ଲାଖିଥିବା ପରି ମନେ ହେଉଥିଲା ଆଉ ଫେରିଯାଅ, ଫେରିଯାଅ ବୋଲି କହୁଥିଲା। ପୂର୍ବ ଆକାଶରେ ନୂତନ ସୂର୍ଯ୍ୟର ସୁନେଲି ଆଭା ଏକ ନୂତନ ସନ୍ଦେଶର ସଂକେତ ଦେଉଥିଲା। ଆଲୋକ ସମ୍ପୂର୍ଣ୍ଣ ଆସିସାରିଥିଲା। ଆଲୋକ ସମ୍ପୂର୍ଣ୍ଣ ଆସିସାରିଥିଲା। ଧନ୍ୟବାଦ।